ଯାଜପୁର ଧର୍ମଶାଳା ଅଞ୍ଚଳର ଜଣାଶୁଣା ସୂଚନା ଅଧିକାର କର୍ମୀ ତଥା ବିଜେପି ନେତା ସର୍ବେଶ୍ୱର ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗତକାଲି ସର୍ବେଶ୍ୱରଙ୍କ ନିର୍ଦ୍ଦେଶରେ କିଛି ଲୋକ ସାରୋଇ ମୌଜାର ସରକାରୀ ଜମିରୁ ମାଟି ଉଠାଇ ସର୍ବେଶ୍ୱରଙ୍କ ଜମିରେ ପକାଉଥିଲେ। ଖବର ପାଇ ଧର୍ମଶାଳା ତହସିଲଦାର ସ୍ୱାଗତ ଦାସ ଘଟଣାସ୍ଥଳରେ ପହଞ୍ଚି ମାଟି ଉଠା କାମରେ ନିୟୋଜିତ ଟ୍ରାକ୍ଟର ଓ ଜେସିବି ଅପରେଟରମାନଙ୍କୁ ବାରଣ କରିବା ପରେ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ତହସିଲଦାର ଓ ଆର୍ଆଇ ଗାଡ଼ି ଚାଳକମାନଙ୍କୁ ନିସ୍ତୁକ ପିଟିବା ସହ ସେମାନଙ୍କୁ ପୁଲିସ ହେଫାଜତକୁ ନେଇଥିଲେ। ମାଟି ଉଠା କାମରେ ନିୟୋଜିତ ଗାଡ଼ିଗୁଡ଼ିକୁ ଜବତ କରିବା ସହ ସନ୍ଧ୍ୟାରେ ସର୍ବେଶ୍ୱରଙ୍କ ନାମରେ ଧର୍ମଶାଳା ଥାନାରେ ମୋରମ ଲୁଟ୍ ମାମଲା ଦେଇଥିଲେ। ତହସିଲଦାରଙ୍କ ଏତଲାକୁ ଭିତ୍ତି କରି ଧର୍ମଶାଳା ପୁଲିସ ସର୍ବେଶ୍ୱରଙ୍କ ସମେତ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହାକୁ ନେଇ ସର୍ବେଶ୍ୱର ସମର୍ଥକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
ଧର୍ମଶାଳା ଥାନାରେ ଗତକାଲି ଗୋଟେ ମାମଲା ରୁଜୁ ହେଇଥିଲା। ସେଥିରେ ଥିଲା ଦଫା 379, 353, 34 IPC ଏବଂ 21 MMDR Act। ଏଇଟା ମାନେ ଅଫେନ୍ସ କୁହାହେଉଛି ଯେ ଲଘୁ ଖଣିଜ ଚୋରି କରିବା, ସଂଘବଦ୍ଧ ଭାବରେ ଲଘୁ ଖଣିଜ ଚୋରି କରିଛନ୍ତି। ଅଧିକାରୀମାନେ ତାଙ୍କୁ ଯେତେବେଳେ ଯାଇ ବନ୍ଦ କରିବାକୁ ଚେଷ୍ଟା କରିଛନ୍ତି, ତାଙ୍କ ଉପରେ ଆକ୍ରମଣ ହେଇଥିବା ନେଇକରି।